ଯୀଶୁ ଯେତେବେଳେ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରୁଥିଲେ, ମହାନ ଆଶ୍ଚର୍ଯ୍ୟ କର୍ମ ସବୁ କରୁଥିଲେ, ତାହା ଦେଖି ଜଣେ ମା ଏପରି କହିଲେ, "ଧନ୍ୟ ସେହି ଗର୍ଭ ଯାହା ତୁମକୁ ଧାରଣ କଲା।" ହେଲେ ଯୀଶୁ "ହଁ, ତୁମେ ଠିକ୍ କହୁଛ, ମୋର ମା ଧନ୍ୟ, ସେ ଧନ୍ୟ ଲୋକ, ତୁମେ ସମସ୍ତେ ତାଙ୍କୁ ମାନିବାର ଅଛି" ବୋଲି ଯୀଶୁ କହିଲେ ନାହିଁ। ଯୀଶୁ କ'ଣ କହିଲେ? ଯେଉଁମାନେ ଈଶ୍ୱର ବାକ୍ୟ ଶୁଣନ୍ତି ଓ ପାଳନ କରନ୍ତି, ସେମାନେ ହିଁ ଧନ୍ୟ। ହେଲେ ଆଜି ଏହି ବିଷୟକୁ ଆମେ ଜାଣିବାର ଅଛି ଯେ ଯେଉଁମାନେ ସଦାପ୍ରଭୁଙ୍କର ବାକ୍ୟ ଶୁଣନ୍ତି ଓ ପାଳନ କରନ୍ତି, ନିଜର ଜୀବନରେ ପ୍ରଭୁଙ୍କ ବାକ୍ୟ ପ୍ରତି ପ୍ରଥମ ସ୍ଥାନ ଦିଅନ୍ତି, ସେମାନେ ହିଁ ଧନ୍ୟ। ମରିୟମ ଈଶ୍ୱରଙ୍କର ବାକ୍ୟକୁ ମାନିଲେ, ଗ୍ରହଣ କଲେ। ଠିକ୍ ସେହିପରି ଆଜି ଆମ୍ଭେମାନେ ମଧ୍ୟ ତାଙ୍କର ବାକ୍ୟ ମାନିବା। ତାଙ୍କର ବାକ୍ୟ ଯେତେବେଳେ ଆମ ନିକଟକୁ ଆସିବ, ଆମେ କିଛି ମଧ୍ୟ ତର୍କ ବିତର୍କ କରିବା ନାହିଁ। ହେଲେ ଆପଣ ମଧ୍ୟ ଧନ୍ୟ ହେବେ।